ପ୍ରଥମ ପର୍ଯ୍ୟାୟରୁ ଗୋଟେ ପ୍ରଶ୍ନ କଲେ, ବୁଝିଲୁ କି ଯେ ମେଘଦୂତରେ ପ୍ରଥମ ଶ୍ଲୋକଟା ଅଛି, ବୁଝିଲୁ କି? ସେ ଶ୍ଲୋକଟା କେନ୍ଟା? ବାବୁ, ଗୋମାଂସ ପତିତ ପୃଷ୍ଠା ଖଣ୍ଡ ଖଣ୍ଡ ମହିତଳେ ପ୍ରପିବନ୍ତି କାକ ସ୍ନାନ ଭୁଞ୍ଜନ୍ତି ପଣ୍ଡିତ ଜନା। ଏ ଭାଇ, ମୁଁ ଯାହା ଯେମିତି ଉତ୍ତର ଦେଇଛେ, ହେ ତମକୁ ମୋର ଅନୁରୋଧ ଆଜ୍ଞା, ପୁରାଣ ଅଛି ଅଷ୍ଟାଦଶ ପୁରାଣ, ବୁଝିଲୁ କି? ବେଦ ଅଛି ଚାରି ବେଦ, ତାର ଶାଖା ମାନେ ବି ଅଛି। ହେଲେ ସଂହିତା କାହାକୁ କୁହାଯାଏ, ସଂହିତା କେତେ ପ୍ରକାର, ତାର ନାଁ କାଣା କାଣା, ସଂହିତା କାଣା କାଣା ଅଛି ବାବୁରେ?
ଆମର କ୍ୟାମେରା ଟିକେ ଲଗେଇ ଦିଅ।
ପୃଥୁ ସଂହିତା, ଗାର୍ଗ ସଂହିତା, ଏଇଟା ତାର ବାବୁରେ ନାଁ ମାନେ। ହେଲେ ସଂହିତା କେତେ ଭାଗରେ ବିଭକ୍ତ, ନାଁ କାଣା କାଣା?
ଏ ବାବୁ, ଏ ତମର କାହା ମନ କଥା ଗଲା ମାତାର ନିକେ ଆସିଛ, ଇନ ମାତାର ପଦ ମାନେ ଗଲା ଆସିବାର କଥା ହଉଥିବାର କଥା।
ତ କେନ୍ତା ଅଛି ଏ ବିଲେ ଏ ମାନବ ଏ ବୀଣା ଧାରିଣୀ ହଂସ ବାହିନୀ।
ବୀଣାଧାରିଣୀ ହଂସ ବାହିନୀ।
ଆମର ଆଜ୍ଞା ବେଦ ସାରେ କହିଥିଲେ
2 ନମ୍ବର ପିଲର ନୁ କରବ, ଇଆଡ଼େ ହାଡ଼େ ଦୁଇ ଆଡ଼େ କରବ।
ହରେ କାହାକେ କହେସନ୍?
ଆଚ୍ଛା।
2 ନମ୍ବର ପିଲର ନୁ ଇଆଡ଼େ ହାଡ଼େ ଦୁଇ ଆଡ଼େ କରବ।
ଅକ୍ଷର ବ୍ୟକ୍ତି ଏ ଅକ୍ଷର ପୁରୁଷ।
ଆଚ୍ଛା। ହଁ।
ଏକ ଭିନ୍ନ ହରେ ଆମେ ଯଦି ସାଧା ଅକ୍ଷର ବୁଝମା, ଏ ମାନବ ହରେ କୃଷ୍ଣ ହରେ କୃଷ୍ଣ।
ମୋବାଇଲ ତ ଲଗେଇ ଦିଅ।
ଆଚ୍ଛା।
ହରେ ନାମ ଅର୍ଥ କି କୃଷ୍ଣ ବାଗି ଧ ରାମ ବାଗି ଧ। ବାବୁରେ, ଆଠଟା ହରେ ଯେ ହେଲେ ଅଷ୍ଟ ସଖୀ, କିନ୍ତୁ ଅକ୍ଷର ପୁରୁଷ ଏ ଅକ୍ଷର ହେଲେ ବାବୁରେ
ଆଚ୍ଛା।
ଭଗବାନ ଆଠଟା ଲୋକ ଭାବରେ ହରଣ କରିକି ତାକୁ ସ୍ଥାପନ କରିଥିଲେ।
ଏଟା ତୁମର ଥିରେ ଏଟା।